ମର୍ଣ୍ଣିଂ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କଟକ ମହାନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଛି। ଲିମ୍କା ବୁକ୍ ଅଫ୍ ରେକର୍ଡସରେ କଟକର ବାଲିଯାତ୍ରା, 25,000 ମାଟି ଦୀପରେ 25 ଫୁଟ ଉଚ୍ଚର ବାଲି ବୋଇତ। ବିମୁଦ୍ରୀକରଣକୁ 6 ବର୍ଷ, ଅଚଳ ହୋଇଥିଲା ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ବେଙ୍ଗାଲୁରୁ କୋର୍ଟଙ୍କର ବଡ଼ ନିର୍ଦ୍ଦେଶ, କଂଗ୍ରେସ ଏବଂ ଭାରତ ଯୋଡ଼ ଯାତ୍ରାର ଟ୍ୱିଟର ହ୍ୟାଣ୍ଡେଲ ଉପରେ ଲାଗିଲା ସାମୟିକ ପ୍ରତିବନ୍ଧକ। ଟ୍ୱିଟର ପରେ ଫେସବୁକରେ ହେବ ଛଟେଇ, ମସ୍କକୁ ନିନ୍ଦା କଲେ ମନ୍ତ୍ରୀ ବୈଷ୍ଣବ। ଚଳିତ ଟି-20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ଭାରତର ତାରକା ବ୍ୟାଟର ବିରାଟ କୋହଲିଙ୍କୁ ଅକ୍ଟୋବର ମାସର ଶ୍ରେଷ୍ଠ ଆଇସିସି ଖେଳାଳି ପୁରସ୍କାର ମିଳିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।